ମୁଁ ଏଠୁ ଯିବିନି କି ତମ ଦି ଜଣଙ୍କର ଚତୁର୍ଥୀ କରେଇ ଦେବିନି। ହଁ।
ଦେଖ, ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଏଠୁ ଯିବ ନା ନାଇଁ?
ତମେ ଏମିତି କାହିଁ ହଉଛ? ତମକୁ କ'ଣ ଭୂତ ଲାଗିଛି କି? ହଁ।
ଯିବନି ତ? ଯିବନି ତ? ରୁହ, ତମକୁ ତ।
ଆରେ ଆରେ ଆରେ, ଆରେ ମତେ ମୁଁ କ'ଣ କଲି? ଆରେ ମୁଁ ସତ କହୁଛି, ଆଜି ଚଉଠି ରାତି ହବନି। ହଁ, ମୁଁ ପ୍ରମିସ୍ କରୁଛି। ତକିଆଟା ରଖିଦିଅ ପ୍ଲିଜ୍, ବାଡ଼ାଉନି।
ଆଚ୍ଛା, ବହୁତ ସ୍ମାର୍ଟ ନା? ଧୂଆଁ ହେଇକି ତମେ ତାଙ୍କ ଭିତରେ ପଶିଗଲ। ତମକୁ କ'ଣ ଲାଗୁଛି ମୁଁ ତମକୁ ଛାଡ଼ିଦେବି? ଜମା ବି ନୁହେଁ, ଜମା ଛାଡ଼ିବିନି ମୁଁ ତମକୁ।
ଆରେ ମତେ ବାଡ଼ଉଛ। ଆରେ ମତେ କାହିଁ ବାଡ଼ଉଛ?
ବାହାର ବା କହିଲି, ବାହାର।
ଆରେ ମତେ କାହିଁ ବାଡ଼ଉଛ? ମୋ ରୁମ୍, ମୁଁ ଶୋଇବି ଏଠି। ମା, ଆରେ କିଏ ତ ଅଛ କି ଜଣେ ଆସ, ମତେ ବାଡ଼ଉଛି ଇଏ। ଆରେ ଆରେ ଭଗବାନ, ଆରେ ମତେ କାହିଁ ବାଡ଼ଉଛ? ମା, ଆରେ ବଞ୍ଚାଅ ମତେ। ମା, ଆରେ ବଞ୍ଚାଅ ମତେ।
ଇଏ ତ ଅଭି ପାଟି କରୁଛନ୍ତି। ହଁ, ଏଇ ଏଇ ଉଠ, ଆରେ ଉଠ, ଦେଖିଲ ଅଭି କେମିତି ପାଟି କରୁଛନ୍ତି। ଉଠ, ଉଠୁଛ ନା ନାଇଁ? ଉଠ। ହେଇ ଶୁଣୁ ନା।
ମା, ଆରେ ବଞ୍ଚାଅ ମତେ।
ଆରେ ଇଏ ତ ଅଭି ପାଟି କରୁଛି, ସେ କ'ଣ କିଛି ଅସୁବିଧାରେ ପଡ଼ିଛି କି?
ହଁ।
ଆରେ ତମେ ଏ କ'ଣ କରୁଛ? ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆରେ ଆଜି ସେମାନଙ୍କ ଚତୁର୍ଥୀ, ଏତେ ରାତିରେ ସେମାନଙ୍କ ରୁମ୍କୁ ଯିବାଟା ଜମାରୁ ବି ଠିକ୍ ହେବନି।
ଓହୋ, କେମିତି କଥା କହୁଛ ତମେ? ଚତୁର୍ଥୀ ହେଲେ ତ କ'ଣ ହେଇଗଲା? ଅଭି କେତେ ଜୋର ପାଟି କରୁଛନ୍ତି, ବଞ୍ଚା ବଞ୍ଚା ବୋଲି କହୁଛନ୍ତି। ତାମାନେ ଅଭି ନିଶ୍ଚୟ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି। ସେ ଭୂତ ଯଦି ଅଭିଙ୍କୁ ମାରିଦିଏ ତାହେଲେ?
ଭୂତ? ତାମାନେ ତାଙ୍କ ଚତୁର୍ଥୀ ରାତିରେ ଭୂତ କ'ଣ ତାଙ୍କ ରୁମ୍କୁ ପଶିଯାଇଛି? ଏ ଭଗବାନ, ଏବେ କ'ଣ ହବ? ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା।
ମା, ଆରେ ବଞ୍ଚାଅ ମତେ। ଆରେ ମତେ କୁକୁର ବିଲେଇ ଭଳିଆ କାହିଁ ବାଡ଼ଉଛ? ମୁଁ କ'ଣ କଲି?
ହଁ, ଆଚ୍ଛା, ମୁଁ ଯାଉଛି କବାଟଟା ଖୋଲିଦେବି, ଘର ଲୋକ ସମସ୍ତେ ଆସିକି ଏ ଦି ଜଣଙ୍କ ନାଟକ ଦେଖନ୍ତୁ।
ଆରେ ମତେ କାହିଁକି ମାରୁଛ? ଆରେ ମୁଁ କ'ଣ କଲି? ଆରେ ଆରେ ମତେ କାହିଁ ମତେ
କ'ଣ କଲ? ହଁ।
ଆରେ ମତେ କାହିଁ ମାରୁଛ? ମତେ କାହିଁକି ବାଡ଼ଉଛ? ଭାଇ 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 ଭାଇ, ବଞ୍ଚା ମତେ, ଭାଇ ଭାଇ ବଞ୍ଚା, ଭାଇ ଭାଇ, ଇଏ ମତେ ମାରିଦେବେ ଆଜି। ହଁ, ବଞ୍ଚା ମତେ।
ଭାଇ, ଅପା, ଆପଣ ଦି ଜଣ ସାଇଡ୍ ହେଇଯାନ୍ତୁ ପ୍ଲିଜ। ଛାଡ଼ନ୍ତୁ ତାଙ୍କୁ, ଛାଡ଼ନ୍ତୁ।
ନା ନା ନା।
ଅଭି, ଅଭି, ତମେ କ'ଣ କରିଛ? ସୋନା ଏମିତି ତମକୁ ବାଡ଼ୁଛନ୍ତି କାହିଁକି?
ମୁଁ ତ କିଛି ବି କରିନି ଭାଉଜ, ସେ
ଦୀପ୍ତି, ଇଏ ହଜବେଣ୍ଡ ୱାଇଫଙ୍କ ମ୍ୟାଟରରେ ଆମେମାନେ ଇଣ୍ଟରଫିୟର କରିବାଟା ଜମାରୁ ଠିକ୍ ହେବନି।
କ'ଣ?
ଆଜି ମୁଁ ଯଦି ତମକୁ ବାଡ଼େଇ ବାଡ଼େଇ ଘରୁ ବାହାର ନ କରିଛି ନା, ତାହେଲେ ମୋ ନାଁ ବି ସୋନା ନୁହେଁ।
ସମସ୍ତେ ଆସିଗଲେ ସୋନା, ଏବେ ଦେଖେ ତୋ ଅବସ୍ଥା, ଏ ସବୁ ମିଶିକି କଣ କରୁଛନ୍ତି। କାହିଁକି ନା ଆଜି ଚତୁର୍ଥୀ ରାତିରେ ତୁ ତୋ ସ୍ୱାମୀକୁ ମାରିଛୁ, ଏକଥା କେହି ସହିପାରିବେନି। ତୋର ଅବସ୍ଥା ପୁରା ତାଙ୍ଗିରା କରିଦେବେ।
ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଛାଡ଼ ମୋ ପୁଅକୁ। ଏଇ ପୋଡ଼ା ବହି। ଅପା, କିଛି ଗୋଟେ କର ଅପା, ଇଏ ଅଭିକୁ ଛାଡ଼ିବନି ଆଜି। ଦେଖ, ମତେ ଲାଗୁଛି ଅଭି ନିଶ୍ଚୟ ସୋନା ସହିତ କିଛି ନା କିଛି ଦୁଷ୍ଟାମି କରିଥିବେ।
ହଁ, ଆରେ ତା ବୋଲି କ'ଣ ସୋନା ତାକୁ ଏମିତି ମାଡ଼ ମାରିବେ?
ଶୁଣ, ସେ ଦି ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ଭଲ ପାଇବା ହେଇନି। ଅଭି ହୁଏତ ସୋନାକୁ।
ଆରେ ବାପରେ, ଅଭିର ଏ ଗୁଣ ବି ଅଛି। ଏ କଥା ତ ମୁଁ ଆଗରୁ ଜମାରୁ ବି ଜାଣିନଥିଲି।
ଓହୋ, ସବୁ ଗୁଣ କ'ଣ ଆଗରୁ କିଛି ଜଣା ପଡ଼େ? ଜଣା ପଡ଼େନି ନା। ଆଉ ଇଏ ତ ଆମର ସିକ୍ରେଟ ରୋମିଓ। ତମେ ଦେଖିଲନି ଅଭି ସୋନାକୁ କେମିତି ସଜେଇ ଦେଇଥିଲେ? ବାବୁଙ୍କର ଇଏ ସବୁ ହଉଛି ସିକ୍ରେଟ ଟ୍ୟାଲେଣ୍ଟ।
ଓହୋ, ଏସବୁ ଚାଲିଛି କ'ଣ ଏଠି?
ହେ ଭଗବାନ, ମୁଁ କ'ଣ ସବୁ ଦେଖୁଛି? ଓହୋ, ଆରେ ରହିଯା।
ଦେଖୁଛ ତ ଅପା, ଇଏ କିନ୍ତୁ ମୋ ପୁଅକୁ ବାଡ଼େଇ ଚାଲିଛି। ଆମେ କଣ ଏମିତି ଦେଖିକି ଛିଡ଼ା ହେଇଥିବା? ତମେ କିଛି କର ଅପା, କିଛି ଗୋଟେ କର ଲୋ ଅପା, ମୋ ପୁଅକୁ ଏ ଛାଡ଼ିବନି ପୋଡ଼ା ମୁଇଁ।
ଚାଲ ଲଳିତା, 1 2 3।
ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ, ତାଙ୍କ ଭିତରେ ଭୂତ ପଶି ଯାଇଛି।
ଚୁପ୍ କର ତୁ।
ଏ ଝିଅ, ଏଇ ତତେ ଟିକେ ଲାଜ ଲାଗୁନି? ହ୍ୟାଲୋ, ଚତୁର୍ଥୀ ରାତି ଭଳିଆ ରାତିରେ ତୁ ତୋ ସ୍ୱାମୀଟାକୁ ଗୋରୁ ଗାଈ ଭଳିଆ ବାଡ଼େଇ ପକଉଛୁ?
ବହୁତ ହେଇଗଲା, ବହୁତ ହେଇଗଲା ତ ନାଟକ। ଚାଲ ଆମ ସାଙ୍ଗରେ ଏବେ, ଚାଲ ଚାଲ ଏଠୁ।
ଚାଲ। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଏଇ ଚାଲ।
ଅଭି, ତମେ ଠିକ ଅଛ ତ?
ତମେ ଆଉ ବେଶୀ କଥା ଜମା ବି କହୁନି ଭାଉଜ। ଆଉ ଟିକେ ଆଗରୁ ତ ବହୁତ ନିୟମ ଦେଖେଇ ଯାଉଥିଲ। ମତେ ଆଗ ଗୋଟେ କଥା କୁହ, ଇଏ କେମିତିକା ନିୟମ? ହଁ।
ଏ ଅଭି ଭାରି ଦୁଷ୍ଟଟା। ଆସ।
ହଁ, ପଳାଅ, ସମସ୍ତେ ପଳାଅ। ମତେ ଗୋଟେ ଭୂତୁଣୀ ସହିତ ବାହାଘର କରିକି ମତେ ଏଠି ଏକୁଟିଆ ଛାଡ଼ିକି ସମସ୍ତେ ପଳାଅ। ଭାଗ୍ୟ ଭଲ ରୁମ୍ରେ ଛୁରୀ କି ଭୁଜାଲି ନାହିଁ, ନହେଲେ ସିଏ ମତେ ଟିକ୍ ଟିକ୍ କରି ଘର ସାରା ପକେଇ ଦେଇଥାନ୍ତା। ଏ ଭଗବାନ, ମୋ ସହିତ ଆଗକୁ ଆଉ କ'ଣ କ'ଣ ହବ କେଜାଣି। ଓହ ଓହୋ।
ଚାଲ ଏଠୁ। କଣ ଛାଡ଼ନ୍ତୁ? ଚାଲ। କଣ ସିଙ୍ଗଡ଼ା ହବୁ?
ଏ ଝିଅ, ଚାଲ, ଚୁପଚାପ ଚାଲ।
କଣ ବାଡ଼େଇନୁ? ଅପା, ତାକୁ ଧରିଥାଅ।
ତୁ ଚାଲ ଚାଲ, ତୁ ବହୁତ ସତ କହୁଛୁ, ଆମେ ଜାଣିପାରୁଛୁ।
ପଦେ ବି କିଛି କହିବୁନି। ହଁ, ଚତୁର୍ଥୀ ରାତିରେ ତୁ ତୋ ସ୍ୱାମୀକି ବାଡ଼ଉଛୁ, ତାପରେ ଆମକୁ କଥା ଶୁଣାଉଛୁ। ହଁ।
ହେଇ, ମୋ ପୁଅ ତୋର କ'ଣ କ୍ଷତି କରିଛି? ହଁ, କ'ଣ ପାଇଁ ତୁ ତା ଜୀବନକୁ ବର୍ବାଦ କରିବା ପାଇଁ ଲାଗିଛୁ? ଆଜି ତୁ ଯାହା ବି କରିଛୁ ଆମେ ତତେ କ୍ଷମା କରିପାରିବୁନି। ଏକଥାର ଆଜି ହିଁ ଫଇସଲା ହବ।
ଦେଖୁଛ, ଦେଖୁଛ ତ, କେବଳ ତମରି ମୁହଁ ପାଇଁ, ତମରି ମୁହଁ ପାଇକି ଏ ଝିଅ ଆଜି ଏତେ ସବୁ କାଣ୍ଡ କରିଗଲା। ଆଜି ୟାର ଗୋଟେ ଫଇସଲା ହବା ଦରକାର, ଆଉ ସେଇଟା ତମକୁ ହିଁ କରିବାକୁ ପଡିବ।
ମୁଁ ଫଇସଲା କରିବି, ହେଲେ ମୁଁ କ'ଣ କରିବି ତମମାନେ ଟିକେ ମତେ ବୁଝାଅ।
ହଁ ସୋନା, କୁହ। ଆରେ ତମେ କ'ଣ କହିବାକୁ ଚାହୁଁଛ କୁହ। ଦେଖ, ଏଠି ଏମିତି ଚୁପ୍ ହେଇକି ରହିଲେ କିଛି ବି ହବନି। ଉପରେ ତମେ ସବୁ ଯାହା କରୁଥିଲ ସେସବୁ କ'ଣ ଥିଲା କୁହ।
ଉଫ୍, ଦେଖ ଏଠି ଜଜଙ୍କ ମୁହଁରୁ କଥା ସରୁ କି ନ ସରୁ ସେପଟେ ଆମ ଓକିଲଙ୍କର ଓକିଲାତି ଆରମ୍ଭ ହେଇଗଲା। ସମ୍ବିତ, ତୋ ସ୍ତ୍ରୀ ଲଗାମ ଛଡ଼ା ହେଇଯାଉଛି, ତାକୁ ଟିକେ ଲଗାମ ଦେଇକି ରଖ, ତା ନହେଲେ କୋଉଦିନ
ଭାଉଜ, ଭାଉଜ, ମୁଁ କିଛି କହିବି?
ତମେ କହିବ?
ହଁ
ହଁ କୁହ।
ମୁଁ କ'ଣ କହୁଥିଲି କହିଲ, ସୋନା ଯଦି କିଛି କହିବା ପାଇଁ ଚାହୁଁଛି ତାହେଲେ ତାକୁ କହିବାକୁ ଦିଆଯାଉ। ଆମ ଦେଶରେ ସମସ୍ତଙ୍କର କହିବାର ଅଧିକାର ଅଛି।
ବାহ, ତମେ ହିଁ ସମ୍ବିଧାନକୁ ମୁଣ୍ଡେଇକି ବୁଲୁଛ। ରୁମରେ ଏତେ ସବୁ ଦେଖିବା ପରେ ତାପରେ ତମେ ଆହୁରି ଶୁଣିବା ପାଇଁ ବାକି ରଖିଛ? ହଁ।
ଓହୋ, ଏବେ ନା କିଛି ଶୁଣିବା ପାଇଁ ମୋର ଧୈର୍ଯ୍ୟ ଅଛି ନା ସମୟ ଅଛି। ଏବେ କେବଳ ଫଇସଲା ହବ, ଆଉ ଏ ବଦମାସ ଝିଅକୁ ଶାସ୍ତି ମିଳିବ।
ଓହୋ, ଏଇଟା ଗୋଟେ ଘର ନା ଅଦାଲତ? ମୁଁ କିଛି ବୁଝିପାରୁନି ତ। ସେତେବେଳେ ଖାଲି ଗୋଟେ ଫଇସଲା କର, ବିଚାର କର, ହଁ, ଗୋଟେ ପାଲା ଚଲେଇଛନ୍ତି।
କ'ଣ କ'ଣ ତମେ କ'ଣ ଖସି ପଳେଇ ଯିବାକୁ ଚେଷ୍ଟା କରୁଛ?
କ'ଣ ମୁଁ କାହିଁକି ଲୁଚିକି ଖସି ପଳେଇବି? ମୁଁ ତ ସମସ୍ତଙ୍କ ସାମ୍ନାରେ ଯାଉଛି। ମତେ ଟିକେ ନିଦ ଆସିଲାଣି ତ।
ଆଚ୍ଛା, ନିଦ ଆସିଲାଣି ନାଇଁ? ଏଠି ଆମ ସମସ୍ତଙ୍କର ନିଦ ଉଡ଼ିଗଲାଣି ତମରି କାରଣରୁ। ତାପରେ ତମେ ନିଜେ କହୁଛ କ'ଣ ନା ତମକୁ ନିଦ ଆସିଲାଣି ନାଇଁ? ନା, ହେଇପାରିବନି। ଆଜି ଏ କଥାର ଫଇସଲା ହବ, ତାପରେ ଯାଇକି ଯୋଉ କଥା।
ଠିକ ଅଛି, ଠିକ ଅଛି, ମୁଁ ଫଇସଲା କରିଦଉଛି। ମାରେ,
ଇଏ କ'ଣ ଭାଇ, ଆପଣ ଫଇସଲା କରିବା ପୂର୍ବରୁ ସୋନାକୁ ମା ବୋଲି କହିକି ସପୋର୍ଟ କରୁଛନ୍ତି?
ଠିକ ଅଛି, ଠିକ ଅଛି, ମା ନୁହେଁ, ସୋନା। ଆଚ୍ଛା ସୋନା, ରାତି ଅଧରେ ତୁ ଅଭିକୁ ବାଡ଼େଇଲୁ କାହିଁକି?
Thank ଗଡ୍, ମତେ କହିବାକୁ ଟିକେ ସୁଯୋଗ ତ ମିଳିଲା। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ବାଡ଼େଇନି। ତାଙ୍କ ଭିତରେ ଗୋଟେ ଭୂତ ପଶି ଯାଇଥିଲା, ଆଉ ସେଇ ଭୂତକୁ ବାଡ଼ଉଥିଲି।
ହେ ଭଗବାନ, ହେ ପ୍ରଭୁ, ଦେଖ ସମସ୍ତେ ଦେଖ, ଏ ଯୋଉ ମୌନ ମୁହଁଟାକୁ ଦେଖୁନ କି, ଇଏ କେତେ ମିଛ କଥା କହୁଛି। ନା ତୁ କେଡ଼େ ମିଛେଇ ଝିଅଟା କିଲୋ? ଆରେ ଆମେ ସମସ୍ତେ ଦେଖିଛୁ ତୁ ଅଭିକୁ ବାଡ଼ଉଥିଲୁ, ଆଉ ଏବେ ସମସ୍ତଙ୍କ ସାମ୍ନାରେ କେଡ଼େ ଡାହା ମିଛ କହୁଛୁ କଣ ନା ମୁଁ କାହାକୁ ବାଡ଼େଇନି? ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତ ଦେଖିଛ, ତମେ ତ ସବୁ ଦେଖିଛ ନା, ତମେ କାହିଁ କିଛି କହୁନ? କଣ ତମ ମୁହଁ ବନ୍ଦ ହେଇଗଲା? ଆରେ କହୁନ, ଏଠି କଣଟା ଦେଖିଲ ତା ବିଷୟରେ କହୁନ।
ବଡ଼ ଶାଶୁମା, ଏଥିରେ ଦେଖିବା ନ ଦେଖିବା କଥା କୋଉଠୁ ଆସୁଛି? ହଁ, ଆପଣଙ୍କ ପୁଅ ଭିତରେ ସେ ଭୂତଟା ପଶି ଯାଇଥିଲା, ଆଉ ମୁଁ ସେଇ ଭୂତକୁ ବାଡ଼ଉଥିଲି, ତାଙ୍କୁ ନୁହଁ।
ଆଚ୍ଛା, ତୁ ତାହେଲେ ତାନ୍ତ୍ରିକ, ସେଇଥିପାଇଁ ଅଭି ଦେହରୁ ଭୂତ ଛଡଉଥିଲୁ ନାଇଁ?
ଏକ୍ଜାକ୍ଟଲି। ଏବେ ଆପଣ ସବୁ କଥା ଜାଣିଗଲେ ତ, ମୋର ଆଉ କହିବା କ'ଣ ଦରକାର?
ଏ ଚୁପ୍ କର। ତୁ କ'ଣ ଭାବିଛୁ ସୋନା? ହଁ, ତୋ
କଥାକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିନେବୁ?
ମଝିଆ ଶାଶୂମା, ମୋ କଥାକୁ ବିଶ୍ୱାସ କରିବା ପାଇଁ ନା ଆଖି ବନ୍ଦ କରିବା ଦରକାର ନାହିଁ, ଆଖି ଖୋଲା କରିକି ବି ବିଶ୍ୱାସ କରିପାରିବ।
ହେଇ, ତୁ କେମିତିକା ଝିଅ? ହଁ, ମୋ ପୁଅ ତତେ ସବୁ ପରିସ୍ଥିତିରେ ବଞ୍ଚେଇଛି, ଆଉ ଆଜି ଯଦି ତୁ ଏ ଘରେ ଅଛୁ କେବଳ ତାରି ପାଇଁ ଅଛୁ। ଆଉ ତୁ ତାକୁ ମାରି ମାରି ଦରମରା କରିଦେଲୁ। ତୋ ମନରେ କଣ ତା ପ୍ରତି ଟିକେ ବି ଦୟା ମାୟା ନାହିଁ?
ଶାଶୂମା, ଆପଣଙ୍କ ପୁଅକୁ କ'ଣ ମୁଁ ଇଟାରେ ବାଡ଼େଇଛି? ତକିଆରେ ବାଡ଼େଇଛି। ତାଙ୍କ ଦେହରୁ ରକ୍ତ ବାହାରିଛି? ତାଙ୍କ ହାତ ଗୋଡ଼ ଛିଣ୍ଡିଛି? ଜମା ନୁହେଁ, ତକିଆରେ ବାଡ଼େଇଛି।
ଦେଖୁଛ ତ ଅପା, ଇଏ କୁଆଡ଼େ କହିବା ପାଇଁ ଯାଉଛି ମୋ ପୁଅ କୁଆଡ଼େ ଦୁର୍ବଳ।
ନା ତ।
ଦେଖ ଦେଖ, ଏ ଝିଅ ସାଙ୍ଗରେ ରହିଲେ କେତେବେଳେ ଆମ ଅଭିର ଜୀବନଟା ବି ଚାଲ। ହେ ଭଗବାନ, ଏ ଅଲକ୍ଷଣୀଟା ପାଇଁ କି କଣ କଣ ସବୁ ପାଟିରୁ ବାହାରି ଯାଉଛି ମୋ ଛୁଆଟା ପାଇଁ। ହେ ପ୍ରଭୁ, ନାଇଁ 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 ନାଇଁ, ଆମ ଅଭି ଏ ଝିଅ ସାଙ୍ଗରେ ଜମା ବି ରହିବନି, ଜମା ରହିବା କଥା ନୁହଁ।
ଭାଇ, ଆଗରୁ ଯୋଉ ଭୂତ ଥିଲା ତାକୁ ତ ଆମେ ଦେଖିପାରୁନଥିଲୁ, ହେଲେ ଇଏ ତ ଜିଅନ୍ତା ଭୂତ। ସେ ତ ଅଭିକୁ ଚାପୁଡ଼ା ମାରୁଥିଲା, ହେଲେ ଇଏ ଅଭିର ଜୀବନ ନେବାକୁ ବସିଛି। ଭାଇ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେ ଦି ଭୂତ ମିଶିକି ଯଦି ଅଭିର କିଛି ଭଲ ମନ୍ଦ କରିଦିଅନ୍ତି।
ଆଉ କଣ?
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ନିଜ ନିଜ ପକ୍ଷ ରଖିସାରିଛନ୍ତି। ବର୍ତ୍ତମାନ ମାନ୍ୟବର ବଡ଼ ଭାଇ ଯାହା ନିଷ୍ପତ୍ତି କରିବା କଥା କରିବେ। ଭାଇ, ନିଷ୍ପତ୍ତିଟା କରନ୍ତୁ।
ଠିକ ଅଛି, ମୋର ନିଷ୍ପତ୍ତିଟା ଏଇଆ ଯେ ଅଭିର ଜୀବନ ଯାହା ପାଇଁ ବିପଦରେ ଅଛି, ମାନେ ସୋନା ଅଭିର ରୁମ୍ରେ ରହିପାରିବନି। ଓକେ?
ଠିକ ଅଛି ଯେ, ହେଲେ ଏବେ ମୁଁ କୋଉଠି ରହିବି?
ତୁ ଆଉ କୋଉଠି ରହିବୁ? ଛାତ ଉପରେ।
ଛାତ ଉପରେ? ମୁଁ ଛାତ ଉପରେ ରହିବି?
ହଁ ହଁ, ତୁ ଛାତ ଉପରେ ହିଁ ରହିବୁ, ହେଲା?
ହଁ ହଁ ହଁ, ଛାତ ଉପରେ ହିଁ ତୋ ପାଇଁ ଠିକ ଜାଗା ହବ।
ଆରେ ସେ ଛାତ ଉପରେ କେମିତି ରହିପାରିବ?
ରେ, କାହିଁକି ରହିପାରିବନି? ନାଇଁ ନାଇଁ, କାହିଁକି ରହିପାରିବନି? ଅଲବତ ରହିବ ସେ ଝିଅ।
ପୁଣି ଛାତ ଉପରେ? ନା ନା, ଏମିତି ହେଇପାରିବନି। ଏବେ ମତେ ଯେମିତି ବି ହଉ ସୋନାଙ୍କୁ ବଞ୍ଚେଇବାକୁ ପଡ଼ିବ। ଅଭି କୁଆଡ଼େ ଗଲେ? ଏଠି ତ ସୋନା ପୁରାପୁରି ଫସି ଯାଇଛନ୍ତି।
ଆସେ ଆସେ ସୋନା, ଛାତ ଉପରକୁ ଆସେ। ମୁଁ ସେଇଠି ତୋ ସାଙ୍ଗରେ ଦେଖା କରିବି। ମୋ ବାକି କାମଟା ମୁଁ ସେଇଠି ପୁରା କରିବି। ମାନେ ତୁ ଛାତ ଉପରକୁ ଆସିଲେ ମୁଁ ତତେ ସେଇଠୁ ଠେଲିଦେବି, ତାପରେ ତୁ ତାଙ୍କ ଦିନ
ଅଭି, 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 ତମର କଣ ହେଲା ଅଭି? ଆରେ ଅଭି, ତମେ କାଶୁଛ କାହିଁକି? ଅଭି, ପାଣି। ହଁ, ପାଣି। ଅଭି, ଅଭି ନିଅ। ଅଭି ପାଣି, ଅଭି ପାଣି ପିଇ ଦିଅ। ଅଭି ପାଣି ପିଇ ଦିଅ, ଭଲ ଲାଗିବ, ନିଅ। ଆରେ ନିଅ, ପାଣି ପିଇ ଦିଅ।
ହଁ, ଆରେ ତମର ପୁଣି କଣ ହେଲା? ତମେ କଣ ଏମିତି ପୁରା ଦାରୁ ଭୂତ ମୁରାରୀ ଭଳିଆ ଠିଆ ହେଇଛ? ପଛରେ ଆଉ ତମେ ତମ ଫଇସଲାଟାକୁ ବଦଳେଇ ଦବନି ତ? ଦେଖ, ଏଇଟା ହିଁ ପୁରା ଫାଇନାଲ। ଏ ଝିଅ ଛାତ ଉପରେ ଶୋଇବ, ବାସ୍।
ବନ୍ଦିତା, ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ କିଲୋ? ଆମେ ଏବେ ଅଭି ରୁମ୍ରୁ ବାହାର କରିଦେଲେ, ବହୁତ ଜଲ୍ଦି ଏ ଘରୁ ବି ତାକୁ ବାହାର କରିଦେବା। ଆଉ ତାପରେ ଆମେ ମାନେ ପୁରା ଶାନ୍ତିରେ ରହିବା। ଦେଖିଲୁ କେତେ ବଢିଆ କଥା କହୁଛି।
ସୁନା ବୋଉ, ଫଇସଲା ତ ହେଇଗଲା, ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆ, ମୁଁ ତ ଏଇନା ଅପେକ୍ଷା କରିଛି। ଆ, ଜଲ୍ଦି ଆ।
ବଡ଼ ବାପା, ବଡ଼ ବାପା, ମୁଁ ଛାତ ଉପରକୁ ଯିବିନି, ପ୍ଲିଜ୍ ପ୍ଲିଜ୍, ମୋତେ ସେଠିକି ଯିବାକୁ କୁହନ୍ତୁନି, ପ୍ଲିଜ୍।
ଯିବୁନି କଣ? ନା ନାଇଁ, ଯିବୁନି କଣ? ତୁ ଅଲବତ ଯିବୁ।
ମା, ମା, ଜଲ୍ଦି ଆସନ୍ତୁ।
ମୋ ଶାଶୂର ଶାଶୂମା